ଶୁଭ ସକାଳ ଦିଦି।
ପିଲାମାନେ, ଆଜି ଆମେ କଣ କରିବା?
ସବୁ ଖେଳା ବୁଝିବା।
ସବୁ ଖେଳନା ବିଷୟରେ ଜାଣିବା। କିଏ ଯାନବାହନ ସବୁ ପ୍ରକାରର ଆଉ ପଶୁ ପକ୍ଷୀ ବିଷୟରେ। ତମେ ମାନେ ସବୁ ପଶୁ ପକ୍ଷୀ ଦେଖିଛ? ପଶୁ କୋଉ ଗୁଡାକ? ଗାଈ ଆଉ ଛେଳି ଆଉ?
ବାଛୁରୀ, ଛେଳି। ଆଉ କୁକୁର।
କୁକୁର ସବୁ ପଶୁ। ଆଉ ପକ୍ଷୀ?
ଆଉ ପକ୍ଷୀ ଉଡ଼ିକି ପଙ୍ଖ କିଏ ଦେଉଛନ୍ତି?
ସେ ଭଗବାନ ଦେଇଛନ୍ତି ପଙ୍ଖା ତାଙ୍କୁ, ତାଙ୍କ ଡେଣା ସବୁ ଦେଇଛନ୍ତି, ବୁଝିଲ? ହଁ, ସେ ସବୁ ଡେଣାରେ ଉଡି ଉଡିକି ଯାଆନ୍ତି।
ତମକୁ ଯେମିତି ହାତ ଗୋଡ ଦେଇଛନ୍ତି।
ତମ ମାନଙ୍କର ହାତ ଗୋଡ ଅଛି ନା? ତମେ ମାନେ ହାତରେ ଖାଉଛ, ଗୋଡରେ ଚାଲୁଛ, ସେମିତି ସେମାନେ ତାଙ୍କର ଡେଣା ଅଛି, ସେମାନେ ଉଡିକି ଯିବେ।
ତାଙ୍କର ଗୁଡ ବି ଅଛି।
ହଁ, ତାହେଲେ ଆମେ ଏଇ ଖେଳନାରେ ଜାଣିବା ଆଜି ପଶୁ ପକ୍ଷୀ ଆଉ ଯାନବାହନ ବିଷୟରେ। ଯାନବାହନ କୋଉ ଗୁଡାକ କହିଲ? ଯୋଉ ରାସ୍ତାରେ ଯୋଉମାନେ ଯାଆନ୍ତି, ତମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କୋଉଟାରେ ଯାଅ ବସିକି?
ମୋଟରସାଇକେଲ ନହେଲେ
ବସ୍,
ନହେଲେ ବାଇକ୍।
ବାଇକରେ, ସାଇକେଲରେ ଯାଅ, ସେଗୁଡାକ ସବୁ ଯାନବାହନ, ବୁଝିଲ? ତାହେଲେ ମୁଁ ଗୋଟେ ଗୋଟେ ଖେଳନା ତମକୁ ଦେଖେଇବି, ତମେ ସେଇ ଖେଳନାର ନାଁ ସବୁ କହିବ, ବୁଝିଲ? ଏଇଟା କଣ କହିଲ? ଇଏ ଗୋଟିଏ ପଶୁ ନା ପକ୍ଷୀ?
ପକ୍ଷୀ।
ଇଏ ଗୋଟେ ପକ୍ଷୀ। ଇଏ କେମିତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ?
ଉଡି ଉଡି।
ଉଡି ଉଡି। ୟାର ହଉଛି ଡେଣା ଅଛି, ସେ ଉଡି ଉଡିକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛି। ତାହେଲେ ଏଇଟା କହିଲ କଣ? ହଂସ। କେମିତି ଯାଏ? ପାଣିରେ ବୁଡିକି ପହରି ପହରିକି ଯାଏ। ପହରେ କୋଉଟାରେ ସେ? ତା ଡେଣା ସାହାଯ୍ୟରେ ତା ପହରି ପହରିକି ସିଏ
ଉଡ଼ିକି ଯାଏ।
ଯିବ। ତାପରେ ଦେଖିବା ଆମେ ଏଇଟା କଣ?
କୁକୁଡ଼ା।
କୁକୁଡ଼ା କେମିତି ଯାଏ?
ଉଡ଼ିକି।
ଉଡ଼ିକି ଆଉ ଚାଲିକି ବି ଯାଏ ନା? ତାହେଲେ କୁକୁଡ଼ାକୁ ଆମେ କେମିତି ଯିବା? ସେ କେମିତି ବୋବାଏ କହିଲ ଦେଖି?
କୁକୁଡ଼କୁ।
କୁକୁଡ଼କୁ କରିକି ବୋବାଏ। ତାହେଲେ ଆମେ ୟା ପରେ ଜାଣିବା ଇଏ କିଏ? ଷଣ୍ଢ। ଷଣ୍ଢକୁ ଆମେ କଣ କରନ୍ତି? ମନ୍ଦିରରେ କଣ କରନ୍ତି?
ପୂଜା କରନ୍ତି।
ପୂଜା କରନ୍ତି। ତାହେଲେ ଷଣ୍ଢ ପଶୁ ନା ପକ୍ଷୀ? ଷଣ୍ଢ ହଉଛନ୍ତି ଗୋଟିଏ ପଶୁ। ସିଏ ହଉଛନ୍ତି, ତାଙ୍କୁ ଆମେ କୋଉଠି ପୂଜା କରନ୍ତି? ମନ୍ଦିରରେ। ଏଇଟା କଣ? ଇଏ ନିଜେ ଚାଲେ ନା ତାକୁ କିଏ ଚଲେଇଲେ ଚାଲେ? ଚଲେଇଲେ ଚାଲେ। କିଏ ଚଲାଏ ୟାକୁ? ପାଇଲଟ ଅଛି। ପାଇଲଟ କିଏ ଚଲେଇବ, ସିଏ ଉପରକୁ ଉଡିକି ଯିବ। ଇଏ
ପାହାଡ଼ କତରା ଟିକେ ଟିକେ ଉଠୁଥିବ, ତାପରେ ଉଡି ଆକାଶକୁ।
ହଁ, ଇଏ ହଉଛନ୍ତି ଗୋଟେ, ଇଏ ହଉଛି କଣ? ଗୋଟେ ଯାନ ଇଏ।
ଆର ସୁଇଚ ଟିପିଲେ ଚନ୍ଦ୍ର ପୁରା ଭିତରକୁ।
ହଁ, ଇଏ ହଉଛି ଯାନ। ତାପରେ ଇଏଟା କଣ? ବସ୍। ଏ ବସ ରେ ବସିକି ଆମେ ଯାଆନ୍ତି। କୁଆଡେ ଯାଆନ୍ତି? ତମେ ସବୁ କୁଆଡେ ଯାଇଛ ବସ ରେ ବସିକି? ମାମୁଁ ଘରକୁ ଯାଇଛ ବସ ରେ ବସିକି? ଏ ହଉଛି ବସ୍। ତାପରେ ଏଇଟା କଣ? ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ର କଣ କାମ? ଆମ୍ବୁଲାନ୍ସ ର କଣ କାମ? ସିଏ ରୋଗୀକୁ ଆସି ଘରକୁ, ଘରୁ ନେଇକି କୋଉଠିକି ଯିବ? ରୋଗୀକୁ କୋଉଠିକି ନେଇକି ଯିବ? ହସ୍ପିଟାଲ ନେଇକି ଯିବ। ତାକୁ ଯୋଉ ଆମ୍ବୁଲାନ୍ସ ର ନମ୍ବର କେତେ? 108, ବୁଝିଲ? ଆମ୍ବୁଲାନ୍ସ ରୋଗୀକୁ ନେଇକି
ରୋଗୀକୁ
ହଁ, ନେଇକି କୋଉଠିକି ଯିବ? ଡାକ୍ତରଖାନା। ତାପରେ ଆମେ ଜାଣିବା 108।
108।